ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ହେଇଗଲା କେତେଟା, 8:30 ଖଣ୍ଡେ। ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଆଜିର ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛୁ, ଦେଖନ୍ତୁ। ଆଉ ଆଜିର ମାନେ ଦିନ ସାରା କ'ଣ ଅଛି କ'ଣ ନାହିଁ ଜାଣିପାରିବେ। ଆଉ ଏବେ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ରୋଷେଇବାସ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଏବେ ଦେଖନ୍ତୁ ଭଜା ହେଉଛି, ମାନେ ଛୁଇଁ ଆଳୁ ବେସର ଦେଇକି ଭଜା ହେଉଛି ଆଜିର। ଏଇଟା ଫାଷ୍ଟ ବଢ଼ିଆ ଜିନିଷଟା ଗୋଟେ ଛୁଇଁ, ସଜନା ଛୁଇଁକି ଆଳୁ ବେସର। ଆଉ ତାପରେ ଏପଟେ ଆମର ତା ଦେହରେ ବସିଛି ପଣସ ଡାଲମା ହେଉନି, ପଣସ ସିଝା ହେଇଛି, ପୁରା ଛୋଟ ଛୋଟ କଟା ହେଇକି ପଣସ ଆଉ ମୁଗ ଡାଲି ପୁରା ସିଝା ହେଇଛି।
ପଣସ ଡାଲମା। ମସଲା ଦିଆ ହବ।
ଏଇଟା ସବୁ ଛେଚା ହେଇକି ପିଆଜ, ଅଦା, ରସୁଣ, ଟମାଟୋ ହେରିକା ସବୁ ରଖା ହେଇଛି। ସବୁ ଡାଲମା ହବ ବୋଲିକି। ଡାଲମା, ପଣସ ଡାଲମା ବି ବଢ଼ିଆ ଲାଗେ। ଏରା ସବୁ ପଇଲେ ଆହୁରି ପୁରା ଟେଷ୍ଟ ଆସିବ। ସବୁ ଛେଚା ହେଇଛି, ସବୁ ବଟା କିଛି ହେଇନି, ସବୁ ଛେଚା ସବୁ ଦିଆହବ। ଆଉ ଦେଖନ୍ତୁ, ଆମର ବରା ତରକାରୀ ଏବେ ପଳେଇ ଆସିଛି। ଆଉ ବରା ଆଉ ତରକାରୀ, ବରା ତରକାରୀ ବରା ପକେଇ ଦେଇଛି। ଏବେ ଆମର ବରା ତରକାରୀ ଟିକେ ଖିଆ ହବ। ଆଜି ଏଇ ଚୁଲି ପାଖରେ ବସିକି ଖାଇଦେଉଛି। ଏଇଠି ଭିଡ଼ିଓଟା କରି ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ହେଉଛି। ଆଜି ପଣସ ଡାଲମାଟା ହେବ, ସେଇଟା ମୁଁ ଦେଖେଇବି। ଆଉ ଦେଖନ୍ତୁ, ଏବେ ଭଜା ଆମର ହେଇଗଲା। ତା ଦେହରେ ପଣସ ଡାଲମା ବସିବା ପାଇଁ ଫାଷ୍ଟ ସବୁ ତେଲ ହେରିକା ଏବେ ପଡ଼ିବ, ମୁଁ ଦେଖାଉଛି। ଫାଷ୍ଟ ତେଲ ପଡ଼ିଲା, ଆମର ସୋରିଷ ତେଲ ଫାଷ୍ଟ ପଡ଼ିଲା। ବସିକି ବରା ତରକାରୀ ଟିକେ ଖାଇଦେଉଛି। ତା ଦେହରେ ତେଲ ଗରମ ହେଇଗଲେ ତା ଦେହରେ ଟିକେ ଶୁଖିଲା ଲଙ୍କା ପଡ଼ିଲା। ଫୁଟଣ, ପଞ୍ଚ ଫୁଟଣ ତା ଦେହରେ ପଡ଼ିଲା। ଅଳ୍ପ ସମୟ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ଫୁଟିଗଲା ପରେ ତାପରେ ସବୁ ଆଉ ସବୁ ପିଆଜ, ଅଦା, ରସୁଣ ସବୁ ପଡ଼ିବ। ଆଉ ଆମ ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ସିଝା ସବୁ ସରିଲା, ଆଉ ଟମାଟୋ ଏକାଥରେ ସବୁ ଯାକ ପଡ଼ିଯାଇଛି। ଦେଖନ୍ତୁ, ତା କଷା ପୁରା କଷା ଟାଇପ୍ର ପୁରା କରିବ। ଆଉ ଅଦାଟା ଟିକେ ଅଧିକ ପକେଇବେ, ଆଉ ଅଦା ଆଉ ପିଆଜ ଟିକେ ଅଧିକ ପକେଇବେ, ଆଉ ରସୁଣ ନା ଯେଉଁ କ'ଣ ରସୁଣ ପିଆଜ ଅଧିକ ପକେଇବେ, ଅଦା ଟିକେ କମ୍ ପକେଇବେ। ଆଉ ତାର ପଡ଼ିଯାଇଛି, ପୁରା ବାସ୍ନା ପୁରା ପୁରା ଅଛି। ଧନିଆ ପାଉଡ଼ର ଟିକେ ତା ଦେହରେ ପଡ଼ିଲା। ଏବେ ଜିରା ପାଉଡ଼ର ପଡ଼ିବ ଆଉ ଲଙ୍କାଗୁଣ୍ଡ ଟିକେ ବି, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ମିଟ୍ ଏବେ ଆମର ଜିରା ଗୁଣ୍ଡ ପଡ଼ିଲା। ଲଙ୍କାଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା ବି ପକେଇ ପାରିବେ, ଆମର ନାହିଁ, ସେଥିପାଇଁ ତା ଦେହରେ ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଯାଉଛି। ତାପରେ ପକେଇ ପୁରା ଭଲସେ ପୁରା ଟିକେ କଷିଦେବେ। ଏବେ ତା ଦେହରେ ଟିକେ ଚିନି ପଡ଼ିଯାଇଛି। ଚିନିଟା ଆମର ଫାଷ୍ଟ ପଡ଼ିବା କଥା, ଆଜି ଟିକେ ମନେ ନାହିଁ ବୋଧେ, ସେଥିପାଇଁ ପଡ଼ିଲେ ଏତେବେଳୁ ଚିନିଟା। ଚିନି ଟିକେ ପଡ଼ିଲେ ମିଠା ମିଠା ଲାଗିବ, ଟିକେ ଭଲ ଲାଗିବ, ରାଗ ମିଠା ଟିକେ ଭଲ ବଢ଼ିଆ ଲାଗିବ। ଆଉ ଏବେ ଦେଖନ୍ତୁ, ମସଲାଟା ପୁରା ଭଲକି କଷା ହେଇଗଲା। ଆଉ ତା ଦେହରେ ଟିକେ ପାଣି ହେଇଗଲା। ପାଣିଟା ଟିକେ ଫୁଟିଲେ ତାପରେ ଏଇଟା ପଡ଼ିବ ଆମର ମୁଗ ଆଉ ଆଳୁ, ହରଡ଼ ଡାଲି ପକେଇଛୁ।
ହରଡ଼ ଡାଲି।
ମୁଗ, ହରଡ଼, ତାପରେ ଆଳୁ, ପଣସ ତିନିଟା ଯାକ ସିଝା ହେଇଛି ପୁରା। ଏଇ ପାଣି ଟିକେ ଆମର ଟିକେ ଗରମ ମସଲା ଦେଖନ୍ତୁ ପଡ଼ିଗଲା। ଏବେ ଦେଖନ୍ତୁ, ପାଣିଟା ଆମର ଫୁଟିଗଲା। ଏବେ ସବୁ ତା ଦେହରେ ଯେଉଁ ସିଝା ହେଇଥିଲା ମୁଗ ଆଉ ପଣସ, ହରଡ଼ ଡାଲି, ଆଳୁ ସବୁ ପଡ଼ିବ। ଆଳୁ ସିଝା ହେଇନି, ଆଳୁ ସିଝା ହେଇକି ଅଲଗା ରଖା ହେଇଛି। ଆଳୁ ବି ନାହିଁ, ଆଳୁ ବି ପଡ଼ିଛି ସେଥିରେ।
ପଡ଼ିଛି ନା।
ଗୋଟା ଆଳୁ ଗୋଟେ ସିଝା ହେଇଛି ଆଉ ଏଇଟା କଟା ହେଇକି ସିଝା ହେଇଛି। ଏମିତି ସବୁ ପଡ଼ିବ, ଆସ୍ତେ ଆସ୍ତେ ହେବ। ଆଉ ହେଇଗଲାଣି ତ, ଖାଲି ତ ସିଝା ହେଇଛି, ଖାଲି ସିଝା ଦେବାକୁ ପଡ଼ିବ। ଆଉ ତାକୁ 10-15 ମିନିଟ୍ ଖାଲି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ତାପରେ ଆମର ହେଇଯିବ ମୁଗ ପଣସ ଡାଲମା। ମୁଗ ହରଡ଼ ଡାଲି ବି ପଡ଼ିଛି ସେଥିରେ। ତାକୁ ସିଝେଇ ଦେବେ ଆଗ, ନ ସିଝେଇଲେ ପୁରାପୁରି ସେ ପୁରା ଟାଣ ପଣସ ନା, ଆଉ ହରଡ଼ ଡାଲି ବି ସେମିତି ପୁରା ଗୋଟା ରହିବ, ଆଗ ସିଝେଇ ଦେବେ ପ୍ରେସରରେ, ତାପରେ ସବୁ ପକେଇବେ। ଦେଖନ୍ତୁ, ଆମର ସବୁ ଯାହା ପଣସ ଯାହା ପଡ଼ିଗଲା ଏବେ ତା ଦେହରେ। ଆଉ ଏବେ ତାକୁ 10-15 ମିନିଟ୍ ଖାଲି ଏମିତି ଫୁଟିବାକୁ ଛଡ଼ା ହେବ। ତାପରେ ହେଇଯିବ ଆମର ପଣସ ଡାଲମା। ଆଉ ତା ଦେହରେ ଜିରା ଲଙ୍କାଗୁଣ୍ଡ ଯଦି ପକେଇବେ ପକେଇ ପାରିବେ, ନହେଲେ ନାହିଁ ଏମିତି। ହଁ, ଜିରା ଲଙ୍କାଗୁଣ୍ଡ ବି ଆମର ବି ପଡ଼ିବ। ଆଉ ଜିରା ଲଙ୍କାଗୁଣ୍ଡ ପଡ଼ିଲେ ଆହୁରି ଟିକେ ବଢ଼ିଆ ଲାଗିବ। ଆଉ ଏବେ ଦେଖନ୍ତୁ, ଆମର ଏଇଟା ନାଠି ଗୁଡ଼ାକ ହେଇଛି, ସିଝା ଯାଇଛି ଏଠି। ଏବେ ଟିକେ ମୁଁ ଆସି ଖାଉଥିଲି, ବରା ତରକାରୀ ଖାଇକି ଆଉ ଟିକେ ଖାଉଥିଲି। ଏମିତି ହେଇଛି। ଟାଣ ହେଇଯିବ। ଏବେ ମୁଁ ରେଡ଼ି ହେଇଗଲି କାମକୁ ଯିବା ପାଇଁ। ଆଉ ଆଜିର ଟିଫିନରେ କ'ଣ ଅଛି ମୁଁ ଦେଖୁଛି, ଦେଖନ୍ତୁ। ଏଇ ଭାତ ଅଛି ଆଉ ପଣସ ଡାଲମା। ଆଉ ଆ ଦେହରେ କ'ଣ ଅଛି ଦେଖିବା। ପାମ୍ପଡ଼ ଆଉ ଏଠି କ'ଣ ଛୁଇଁ ଆଳୁ ଯେଉଁ ବେସର ହେଇଥିଲା, ସଜନା ଛୁଇଁ ଆଳୁ ବେସର। ଆଉ ଏବେ ଟାଇମ୍ ହେଇଗଲା ଆସି କେତେ, 9:30 ପାଖା, 10ଟା ପାଖାପାଖି। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଅଳ୍ପ ଅଳ୍ପ ଭିଡ଼ିଓ ହେଉଛି, ଆଉ 10ଟା ପଳଉ ଶୀଘ୍ର ବୋଲିକି। ଆଉ ଯାହା ଯେତିକି ଭିଡ଼ିଓ ହେଉଛି, କିନ୍ତୁ ଡେଲି ପଡ଼ିବ ସବୁଦିନ ଭିଡ଼ିଓ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଭିଡ଼ିଓଟା କେମିତି, ମାନେ ଭଲ ଲାଗୁଛି କି ଭଲ ଲାଗୁନି। ଆଉ ଯେଉଁଟା ଭୁଲ ହେଇଯାଉଛି ବି ସେଇଟା କହିବେ। ଆଉ ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା।